ଯିଏ କରିଛି ଜଗତର ମଙ୍ଗଳ ପାଇଁ। ଏଡ଼େ ବଡ଼ ବଡ଼ ଗଛ, ତା ମୂଳରେ ଶାନ୍ତି ଦେଇଛି, ଆମେ ମଣ୍ଡପ କରୁଛେ, ଶୋଇ ପଡୁଛେ ନିର୍ଭୟରେ। ଏ ଫଳ ପଡ଼ିବ, ଆମର କଣ ଦେବ? ଦିନେ ଚିନ୍ତା କରିଲି, ଏଡ଼େ ବଡ଼ ଗଛକୁ ଫଳ କିଏ ଦେଇଛି? କାହିଁକି କଖାରୁଟା ଲଗେଇବ, ତାକୁ ଏଡ଼େ ବଡ଼ ଫଳ ଦେଇଛି? ମାଉଟା ଏଡ଼େ ବଡ଼ ଫଳ କାହିଁକି ଦେଇଛି? ଜାଣିବା ଦରକାର। ବେଲ ଗଛ ମୂଳେ ଘର ଘର ମନା କରିବାକୁ ଆସିଥାନ୍ତା, ନାଇଁ ବସନି ତା ମୂଳେ ବୋଲି। ବେଲ ଗଛର ବେଲ ଫଳ ପଡ଼ିଲେ ବି ମଣିଷ ମରିଯିବ। ତା ମୂଳରେ କଣ୍ଟା ପକେଇଛି, ତୁ ପକେଇଛୁ କଣ୍ଟା?
ନାଇଁ।
ଯିଏ ପକେଇଛି ଟିକେ ତା କଥା ମନେ ପକେଇବନୁ? ଆଖୁ ଗଛ ମିଠା ଦେଇଛି, ତା ପାଖରେ ଫୁଲ ଦେଇନି, ଫଳ ଦେଇନି। ଚନ୍ଦନ ଗଛ, ତାକୁ ବାସନା ଦେଇଛି, କିନ୍ତୁ ତାକୁ ଫଳ ଫୁଲ ଦେଇନି। ମହାକାଳ ଫଳଟାକୁ ସୁନ୍ଦରିଆ କରି ତିଆରିଛି, ତା ଭିତରେ ଗୋରା ଆଙ୍ଗୁଳ ଦେଇଛି। କୋଇଲିକି କଣ୍ଠ ଦେଇଛି, ତାକୁ କାଳିଆ କରିଦେଇଛି, ରୂପ ଦେଇନି। ମୟୂର ପକ୍ଷୀକୁ ସୁନ୍ଦରିଆ କରିକି ତିଆରିଛି, କିନ୍ତୁ ମୈଥୁନ ଦେଇନି। ଶଙ୍ଖମାନଙ୍କୁ ଶାନ୍ତି ଦେଇଛି, କିନ୍ତୁ ସଂସାର ଛଡ଼େଇକି ନେଇଛି, ତାର ଫାଇଦା ନାହିଁ କି ପିଲା ନାହିଁ ଅଛି।
ନାଇଁ।
ଘୋଡ଼ାକୁ ଗତି ଦେଇଛି, କିନ୍ତୁ ଶିଙ୍ଗ ଦେଇନାହିଁ। ଶିଙ୍ଗ ଦେଇଛି କେତେ ଯୋଗ ଯୋଗ ଦୌଡୁଛି, ତା ସାଙ୍ଗରେ କିଏ ଗତି? ହାତୀକି ଶକ୍ତି ଦେଇଛି, କିନ୍ତୁ ଦୃଷ୍ଟି ଶକ୍ତି ଦେଇନାହିଁ।
ନାଇଁ।
ଦୂର ବାଟକୁ ଅନେଇ ପାରିବନି ହାତୀ। ଏ ଯିଏ କରିଛି ତାକୁ ତ ମନେ ଟିକେ ପକେଇବନି? ମଲ୍ଲି ଫୁଲଟି ଛୋଟିଆ କରିଛି, କିନ୍ତୁ ହେବି ବାସନା, କିନ୍ତୁ ଛୋଟିଆ କରିଦେଇଛି। ପଲାଶ ଫୁଲଟା ଅତି ସୁନ୍ଦର କରିଦେଇଛି, କିନ୍ତୁ ବାସନା ତା ଠାରୁ ନେଇଯାଇଛି। ଆରେ, ଯିଏ କରିଛି ଏ କଥା, ତା କଥା ଟିକେ ମନେ ପକେଇବନି? ଯିଏ କଥାକୁ।